ଏବେ କାଳେ ଓଡ଼ିଶାରେ ସୁପର ଚିଫ ମିନିଷ୍ଟର କାମ କରୁଛନ୍ତି। ଚିଫମିନିଷ୍ଟର ନିବାସରେ ଆଉ ସୁପର ଚିଫମିନିଷ୍ଟର ଫିଲ୍ଡରେ, ଏହି ଚର୍ଚ୍ଚା ଜୋର ଧରିଲାଣି। ଏକଥା କେବଳ ବିରୋଧୀ ନୁହନ୍ତି, ବିଜେଡି କର୍ମୀ ବି କହିଲେଣି। ଗାଁ ଗଣ୍ଡାରେ ଟୁପୁର ଟାପର ବି ହେଲାଣି। ହେବା କଥା ବି, କାରଣ ଲୋକେ ଯାହାକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ ସେ ତ ରାଜ୍ୟ ବୁଲିଲେ ନାହିଁ। ତେଣୁ ଯିଏ ବୁଲିଲେ ସେ କାହିଁକି ସୁପର ଚିଫମିନିଷ୍ଟର ଆଖ୍ୟା ନ ପାଇବେ? ଯଦି ଓଡ଼ିଶା ରାଜନୀତି ଇତିହାସକୁ ଦେଖିବା, ତେବେ ଓଡ଼ିଶାରେ ସୁପର ଚିଫମିନିଷ୍ଟର ପ୍ରଥା ବା ଚର୍ଚ୍ଚା ନୂଆ ନୁହେଁ। ଏହା କାହିଁ କେଉଁ କାଳରୁ ରହିଛି। ବିଜୁବାବୁ ହୁଅନ୍ତୁ କି ଜାନକୀ ବାବୁ କିମ୍ବା ଏବେ ନବୀନ ବାବୁ, ସମସ୍ତଙ୍କ କାଳରେ ଜଣେ ଜଣେ ସୁପର ଚିଫମିନିଷ୍ଟର ରହିଥିବା କୁହାଯାଏ। ଅବଶ୍ୟ ଏହା ଅନୁମୋଦିତ ପଦବୀ ନୁହେଁ, ତଥାପି ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ପାୱାର ଅନ୍ୟ ଏକ କେନ୍ଦ୍ରରୁ କାର୍ଯ୍ୟକାରୀ ହୋଇଥାଏ। ବିଜୁବାବୁଙ୍କ ସମୟରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର କାଳେ ପ୍ରବଳ କ୍ଷମତା ପାଇଥିଲେ। ଅଫିସରମାନେ ତାଙ୍କୁ ଦେଖି ଧଡ଼ଧଡ଼ କମ୍ପୁଥିଲେ। କିଏ କିଏ ତ ତାଙ୍କୁ ସୁପର ଚିଫମିନିଷ୍ଟର ବୋଲି କହୁଥିଲେ। ସେ କାଳେ ଭାରି କ୍ଷମତାଶୀଳ ଥିଲେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ। ଏହାପରେ ଜାନକୀ ବାବୁଙ୍କ ମନ୍ତ୍ରିମଣ୍ଡଳ କଥା ପ୍ରାୟ ଅନେକଙ୍କୁ ଜଣା। 1995 ମାର୍ଚ୍ଚରୁ 1999 ଫେବୃଆରୀ ମଧ୍ୟରେ ରାଜ୍ୟ ରାଜନୀତି ହେଲା ବେଶ ରୋଚକ। ଜାନକୀ ବାବୁଙ୍କ ଏହା ଥିଲା ଦ୍ୱିତୀୟ ପାଳି। ସେଥିରେ ସ୍ୱର୍ଗତଃ ବସନ୍ତ ବିଶ୍ୱାଳ ଥିଲେ ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ନନ୍ଦିନୀ ଦେବୀଙ୍କ ସରକାରରେ ନୀଳମଣି ରାଉତରାୟ ଓ ବସନ୍ତ ବିଶ୍ୱାଳଙ୍କ ପୂର୍ବରୁ ହେମାନନ୍ଦ ବିଶ୍ୱାଳ ବି ଉପମୁଖ୍ୟମନ୍ତ୍ରୀ ଥିଲେ। ମାତ୍ର ବସନ୍ତଙ୍କ ଭଳି କ୍ଷମତା କାହାର ନଥିଲା। ସେ ସେତେବେଳେ ଜାନକୀ ବାବୁଙ୍କଠୁ ବି ଅଧିକା କ୍ଷମତାଶାଳୀ ଥିଲେ। ଜାନକୀଙ୍କ ବନ୍ଧୁ ଭାବେ ପରିଚିତ ବସନ୍ତ କାଳେ ସେତେବେଳେ ଥିଲେ ସୁପର ଚିଫମିନିଷ୍ଟର। ଏକଥା ସମସ୍ତଙ୍କୁ ଜଣା। ରାଜନୀତିରେ ସକ୍ରିୟ ଥିବା ଲୋକେ ଏକଥା ଜାଣନ୍ତି। ସେତେବେଳେ ସ୍ଥିତି ଚଳୁଥିଲା, କାରଣ ଜଣେ ନେତା ଚିଫମିନିଷ୍ଟର ହେଲେ ଆଉ ଜଣେ ନେତା ସୁପର ଚିଫମିନିଷ୍ଟର ଭାବେ କାମ କରୁଥିଲେ। ମାତ୍ର ରାଜନୀତିକୁ କର୍ଦ୍ଦମାକ୍ତ କରିଦେଲେ ସ୍ୱର୍ଗତ ନେତା ପ୍ୟାରୀମୋହନ ମହାପାତ୍ର। ଆଇଏଏସ୍ ଭାବେ ଚାକିରି କରୁଥିବା ପ୍ୟାରୀ ସରକାରଙ୍କ ଚାକିରିଆ ଥିଲେ। ସେଠାରୁ ଆସି ରାଜନୀତିର ପରାମର୍ଶଦାତା ହେବା ପରେ ରାଜନୈତିକ କ୍ଷମତା ପ୍ରଶାସନ ହାତକୁ ଯିବା ଆରମ୍ଭ ହେଲା। ପ୍ୟାରୀ ନବୀନ ସରକାରଙ୍କ ଦୁଇଟି ପାଳିରେ କାଳେ ସୁପର ଚିଫମିନିଷ୍ଟର ଭାବେ କାମ କରୁଥିଲେ। ଯାହା ବି କିଛି ହେଉଥିଲା ପ୍ୟାରୀବାବୁ କାଳେ କରୁଥିଲେ, ନବୀନ କେବଳ ଦସ୍ତଖତ କରୁଥିବା ଚର୍ଚ୍ଚା ରହିଛି। ପ୍ୟାରୀବାବୁ ଆରମ୍ଭ କରିଥିବା ପରମ୍ପରା ଆଜି ବି କାଳେ ଚାଲିଛି। ଅବଶ୍ୟ ଏହା ଟିକେ ତୀବ୍ର ହୋଇଥିବା କୁହାଯାଉଛି। ହେବନି ବା କେମିତି? ସେ 2013-14 ବେଳର ଥିଲେ, ଏବେ 2023-24 ହେଲାଣି। ତେଣୁ ଅଫିସରୀ ପ୍ରାଧାନ୍ୟତା ବଢିବା କିଛି ନୂଆ ନୁହେଁ। ମାତ୍ର ଏବେ କାଳେ ଅଫିସରୀ ବ୍ୟବସ୍ଥା ପୁରା ରାଜନୀତିକୁ ଗିଳିଦେଲାଣି। ଏବେ ଲୋକେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ସୁପର ଚିଫମିନିଷ୍ଟର ବୋଲି କହିଲେଣି। ଅବଶ୍ୟ ତାଙ୍କ କାର୍ଯ୍ୟକୁ ନେଇ ଅନେକ ଏକଥା କହୁଛନ୍ତି, ସେ ଏବେକାର ସୁପର ଚିଫମିନିଷ୍ଟର। ଏହି ପଦ ବା କଥା ଓଡ଼ିଶା ପାଇଁ ନୂଆ ନୁହେଁ, ପୂର୍ବରୁ ଏହା ରହିଆସିଛି। ତେଣୁ ଏହାକୁ ଲୋକେ ଗ୍ରହଣ କରିବାରେ କିଛି ସମସ୍ୟା ନାହିଁ ବୋଲି ବି କୁହାଯାଉଛି। ହଁ, ଯେତେବେଳେ ସୁପର ଚିଫମିନିଷ୍ଟର କଥା ଉଠିଛି, ବିରୋଧୀ ତେଜିଛନ୍ତି ଓ ସରକାର ଗଢ଼ିଛି। ତେବେ ଏଥର ଦେଖାଯାଉ ରାଜନୀତି ପୂର୍ବ ଇତିହାସକୁ ଦୋହରାଇବ ନା ଅଫିସରୀ ବ୍ୟବସ୍ଥା ରାଜନୀତିକୁ ଗିଳି ନୂଆ ବ୍ୟବସ୍ଥା ଆରମ୍ଭ କରିବ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।